ଆମେ ଫିଷ୍ଟ ପାଇଁ ବାହାରିଲୁ ଆଉ ଆମ ସାଙ୍ଗମାନେ ବି ଆଗରେ ଅଛନ୍ତି, ଚାଲନ୍ତୁ ଦେଖିବା। ତ ଏବେ ଆମେ ଆସି ପହଞ୍ଚି ସାରିଛୁ ଆଉ ପହଞ୍ଚି ସାରିକି ଜାଗା ଦେଖିକି ଆମର ମିଟୁ ଭାଇ ଏବେ ରୋଷେଇ କରୁଛି। ଏବେ ଯିବା ଆମେ ତାଙ୍କ ପାଖକୁ। ଆଉ ବହୁତ ମାତ୍ରାରେ ଲୋକ ବି ଆସୁଛନ୍ତି। ଭଏସ୍ ଆସୁଛି କିଛି କଣ? ତ ପାହାଡ଼ ବୁଲା ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇଥିଲି କି ପାହାଡ଼କୁ ଆସିଥିଲୁ ଆମେ। ଫାଷ୍ଟ ପାର୍ଟ ହିଁ ଦେଖେଇଥିଲି, ସେକେଣ୍ଡ ପାର୍ଟ ହିଁ ଦେଖେଇନି ଆପଣଙ୍କୁ। ସେକେଣ୍ଡ ପାର୍ଟ ହିଁ ଟାଇମ୍ ବି ହେଉନି ଦେଖିବା ପାଇଁ। ଆଉ ଆଜି ଆମେ ଫିଷ୍ଟ କରୁଛୁ, ତାପରେ ପୁଣି ବି 1 ତାରିଖ ବି ଫିଷ୍ଟ ଅଛି। ଚାଲନ୍ତୁ ଦେଖିବା, ଉପରକୁ ବି ଯିବା। ସାର୍, କଣ କରୁଛନ୍ତି କଣ ଆପଣ ଟିକେ କହିଲେ?
ଆମ୍ବୁଲ ଖଟା।
ଆମ୍ବୁଲ ଖଟା କି ବିଲାତି ଖଟା କଲେନି କଣ?
ଖାଇତେ ଭାରି ପସନ୍ଦ, ଝିଅ ଛୁଆଟା ମେଞ୍ଚେ ମେଞ୍ଚେ ଅଛନ୍ତି, ଡାକି ଆଣୁନ।
ଆମ୍ବୁଲ ଖଟା। ଆପଣ କଣ ଏଠି ଦୋକାନ ଖୋଲିଛନ୍ତି? ଆସ୍, ମିକ୍ସଚରକୁ ମୁଢ଼ି ପୁରା ଜିନ୍ଦାବାଦ ଉଡ଼ିବ। ଆସ୍, ଆମେ କଣ ଏତେ ଖରାପ?
ସିଏ ନ ଖେଳନ୍ତୁ, ଆମେ ପଳେଇବା।
ତେବେ ମୁଢ଼ି ମିକ୍ସଚର ପୁରା ଚାଲିଛି।
ଆବଳିଆ ଆସିଲା।
ଏବେ ଆମର ରଜନୀକାନ୍ତ ଭାଇ ଆସିସାରିଛନ୍ତି। ଆଉ ଏବେ ଦେଖିବା କଣ ଚାଲିଛି। ଆସ୍, ପୁରା ଝାଲ ହେଇଯାଇଛି।
ତାର ଭିଡ଼ିଓ ତାର ୟୁଟ୍ୟୁବରେ ସବୁ।
ସାରେ ଆସନ୍ତୁ।
ଆସନ୍ତୁ ଜଲ୍ଦି।
ଚାଲନ୍ତୁ ଏବେ ଆମର କୃପାସିନ୍ଧୁ ଭାଇରେ ଆମେ ପଚାରି ବୁଝିବା ଚିକେନ ଆଉ କେତେ ସମୟ ଲାଗିବ।
ପୁଣି ବେକାରିଆ କଥା କହିଲେ।
ଏବେ ଆମର ସାର୍ ଆସିକି ଲେଟ୍ରେ ପହଞ୍ଚନ୍ତି। ସାର୍, କଣ ଅସୁବିଧା ଥିଲା ଆପଣ ଲେଟ୍ରେ ଆସିକି ପହଞ୍ଚିଲେ?
ନା କହୁନୁ, ସେଇ କଥା କହୁନୁ।
ଏ ଦର୍ଶକମାନେ ଶୁଣି ନାହାନ୍ତି। ଆମ ସଲାଡ ରେଡି, ଏବେ ଆମେ ଯିବା ମିଟୁ ଭାଇ କତିକି। କଣ ସାର୍, ରୋଷେଇ ସରିଲା?
ହଁ, ସରିଗଲାଣି, ଟିକେ ଦେଖନ୍ତୁ ଟେଷ୍ଟ କେମିତି ହେଇଛି।
କିଛି ଦେଖା ହିଁ ହଉନି। ଓକେ, ଦିଅନ୍ତୁ। ଠିକ ଅଛି, ପକେଇଦବା ନହେଲେ ଦେଖ।
ଛଡ଼ା ଛୁଡ଼ି ନା
ହଁ, ସେ କାମ ସରି, ଢାଙ୍କି ଦେ, ଢାଙ୍କି ଦେ।
ପିଇକି ଦୁଲୁ ମାତାଲ ହଉଛନ୍ତି।
ରେଡି ତମେ? ରେଡି ତ? ଏବେ ଆରମ୍ଭ କରିବା। ଓକେ।